କଟକରେ ଦୁର୍ଗାପୂଜା ଭସାଣି ଓ ଏହାପରେ ହୋଇଥିବା ଗଣ୍ଡଗୋଳ ଯୋଗୁଁ ସୃଷ୍ଟି ହୋଇଥିବା ଅଶାନ୍ତି ଧୀରେ ଧୀରେ କରି ସୁଧୁରିବା ଆରମ୍ଭ କରିଛି ଏବଂ ଏହାରି ଭିତରେ କଟକରେ ଆୟୋଜିତ ହେବାକୁ ଯାଉଛି କାଳୀପୂଜା ଓ କାଳୀ ଭସାଣି। ଦୁର୍ଗାପୂଜା ଢଙ୍ଗରେ କାଳୀପୂଜା ଓ ଭସାଣି ହୋଇ ଆସୁଥିବାରୁ ଏହାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଓ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି କ୍ରମରେ ଭସାଣି ସମୟରେ କିଛି ମେଢ଼ର ରୁଟ୍ ପରିବର୍ତ୍ତନ ପାଇଁ ଚିନ୍ତା କରୁଛି ପ୍ରଶାସନ। ଦଶହରା ଭସାଣି ସମୟ ଯେଉଁ ରୁଟ୍ରେ ଗଣ୍ଡଗୋଳ ଘଟିଥିଲା, ସେହି ରୁଟ୍ ଦେଇ ଯାଉଥିବା ମେଢ଼ଗୁଡ଼ିକର ରୁଟ୍ ବଦଳାଯିବା ନେଇ ଏକ ପ୍ରସ୍ତାବ ଉପରେ ପ୍ରଶାସନ ଚିନ୍ତା କରୁଥିବା କହିଛନ୍ତି କଟକ ଜିଲ୍ଲାପାଳ। କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆୟୋଜିତ କାଳୀପୂଜା ପ୍ରସ୍ତୁତି ବୈଠକ ଅବସରରେ କଟକ ଜିଲ୍ଲାପାଳ ଏହି ପ୍ରସ୍ତାବ ଦେଇଛନ୍ତି।
ତାପରେ ବାଲିଯାତ୍ରା ଅଛି, ତ ସେ ପାଇଁ କାଳୀ ପୂଜା ପାଇଁ ଇଏ ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। ଆମେ ସମସ୍ତଙ୍କୁ ଡାକିଥିଲୁ, ଶାନ୍ତି କମିଟି, ପୂଜା କମିଟି, ସମସ୍ତ ଲୋକଙ୍କୁ ଶାନ୍ତି କମିଟି ତରଫରୁ ଡକା ହେଇଥିଲା। ସମସ୍ତେ ଏକଠା ଅଛନ୍ତି, ସମସ୍ତେ ଏକଠା ମେସେଜ ଦେଇଛନ୍ତି, ଆମେ କଟକର ପିସ୍ ବଜାୟ ରଖିବା और ଭଲ ଭାବରେ କାଳୀ ପୂଜା ଇଏ କରିବା। ଡିସିପି ତାଙ୍କର ଟିମ୍, ପୁଲିସ ତାଙ୍କର ଟିମ୍ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଯୋଉ ବି ଅମାନିଆ ଲୋକ ଇନଭଲ୍ଭ ଥିଲେ, ଆଉ ସେଟା ଜାରି ରହିବ। ପ୍ଲସ୍ ଆପଣ ଜାଣୁଛନ୍ତି, ଆଡିସନାଲ ଫୋର୍ସ ବି ଏବେ ଆମ ପାଖରେ ଅଛି। ଯୋଉ ଆଡିସନାଲ ଫୋର୍ସ ସବୁବେଳେ ରହୁଛି, ଆପଣ ବି ଦେଖିଥିବେ। ପୁଲିସ ତରଫରୁ ଥାନା ଲେଭେଲରେ ଯୋଉ ପିସ୍ କମିଟି ମିଟିଂ ଅଛି, ସେଟା ସରିଛି। ଆଡମିନିଷ୍ଟ୍ରେସନ ଚିନ୍ତା କରୁଛି କି ୱାର୍ଡ ଲେଭେଲରେ ବି ଗୋଟେ ଆମେ ୟା ପରେ କଣ୍ଟିନ୍ୟୁଅସ ବା କାଳୀ ପୂଜା ପର୍ଯ୍ୟନ୍ତ ଗୋଟେ ୱାର୍ଡ ଲେଭେଲରେ ବି ପିସ୍ ମିଟିଂ କରିବା। ଆମେ ବହୁତ ଜଲ୍ଦି କମିଶନର ମୁଁ ବସିକି ତାର ଗୋଟେ ଆପଣଙ୍କୁ ଇଏ ସେଡ୍ୟୁଲ ଦେଇଦେବୁ।
କାଳୀ ପୂଜା ପୂର୍ବ जो ପ୍ରସ୍ତୁତି ବୈଠକ ଥିଲା, ସେଇଟା ବଡ଼ ଧରଣର ବୈଠକ ହେଲା। ସେ ବୈଠକରେ ମହାନଦୀ ଶାନ୍ତି କମିଟି ଆବାହକ ମାନେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ବିଶେଷ କରି ସବୁ ଦଳର ପ୍ରତିନିଧିମାନେ, ସବୁ ରାଜନୈତିକ ଦଳର ପ୍ରତିନିଧିମାନେ, ଅନରେବଲ MLA ମାନେ, ମୁରବୀ ଏବଂ ଯେତେ ପୂଜା ପଣ୍ଡାଲ ତାଙ୍କର ସବୁ ପ୍ରମୁଖ ଏଠି ଆସିଛନ୍ତି। ତ ଏକ ପ୍ରକାର ଏଟା ପୁରା ଫୁଲ ବୈଠକ ଏଟା ହେଲା। ଏହାଠୁ ସମସ୍ତେ ଏକମତ ଯେ କାଳୀ ପୂଜା ଭସାଣି ବେଳେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୁଲିସକୁ ସହଯୋଗ ପାଇଁ ଶାନ୍ତି କମିଟି ପ୍ରସ୍ତୁତ ରହିବ, ତାଙ୍କର ଭଲଣ୍ଟିୟର୍ସ ଦ୍ୱାରା ପ୍ରସ୍ତୁତ ରହିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଦ୍ୱାରା ଯେଉଁ ବିଗତ କିଛି ଦିନର ପୁଲିସ ପ୍ରଶାସନର ପଦକ୍ଷେପ ରହିଛି, ତାଙ୍କର ସେମାନେ ସମର୍ଥନ ଜଣାଇଛନ୍ତି। ତା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.